ଓଡ଼ିଶା ଯାତ୍ରା ଜଗତରେ ପାଦ ଥାପିଲା ଆଉ ଏକ ନୂତନ ଯାତ୍ରା ଅନୁଷ୍ଠାନ ଅପେରା ପ୍ରମୋଦିନୀ। ନୂତନ ସମ୍ଭାବନା ଓ ନୂଆ କଳାକାର ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଅନୁଷ୍ଠାନ ବୁଧବାର ତାର ଉଦ୍ଘାଟନ ଅବସରରେ ପାର୍ଟି ପକ୍ଷରୁ ନାଟକର ନୂତନ ଶୀର୍ଷକ ସଙ୍ଗୀତକୁ ଲଞ୍ଚ କରାଯାଇଥିଲା।
ମୋହନରେ, ଆଜିଠୁ ମୁଁ ହେଲି ତୋ ଯଶୋଦା ମା। ଏ ମାଟାର ଏ କଜଳ ଗାରକୁ ତୁ ପ୍ରତି ମୁହୂର୍ତ୍ତରେ ମନେ ପକେଇବୁ। ଯେତେ ଦୁଃଖ କଷ୍ଟ ଆସିଲେ ବି କେବେ ବି ଭୁଲିଯିବୁନୁ। ଆଜିଠୁ ଆଉ କାହା ନଜର ତୋ ଉପରେ ଲାଗିବନି କି କାହାର ଖରାପ ଦୃଷ୍ଟି ତୋ ଉପରେ ପଡ଼ିବନି। ପ୍ରତିଟି ମୁହୂର୍ତ୍ତରେ ତୁ ମନେ ପକେଇବୁ ତୋ ମା ଦେଇଥିଲା କଜଳ ଗାର। ନାଟକ ନିଶ୍ଚିତ ସଫଳ ହେବ ଏବଂ ପ୍ରମୋଦିନୀକି ଆଗକୁ ନେବ, ଏଥିରେ ମୁଁ ପୁରା ଆଶାବାଦୀ। ଆଉ ମୁଁ କହିବି ଓଡ଼ିଶାର ଦର୍ଶକମାନଙ୍କୁ ଯେ ଆପଣମାନେ ଏ ନାଟକକୁ ଦେଖନ୍ତୁ ଏବଂ ଉପଲବ୍ଧି କରନ୍ତୁ, ଅନୁଭବ କରନ୍ତୁ ଆଉ ମା ପୁଅର ପ୍ରକୃତ ଭଲ ପାଇବାର କଥା, ସ୍ନେହ ପ୍ରେମର କଥାକୁ ଆପଣମାନେ ଅଙ୍ଗେ ଲିଭାନ୍ତୁ, ମୁଁ ଏତିକି କହିବି।
ଦ୍ୱିତୀୟ ନାଟକ ସାତ ଦିନ ପାଇଁ ସୀତାହରଣକୁ ନାଟ୍ୟକାର ହର ବାରିକ ରଚନା କରିଥିବା ବେଳେ ନୂଆ ପାର୍ଟି ଓ ନୂଆ ନାଟକକୁ ନେଇ ସେ ବେଶ୍ ଆଶାବାଦୀ ଥିବା କହିଛନ୍ତି। ଅନ୍ୟପଟେ ଅପେରା ପ୍ରମୋଦିନୀକୁ ଉଦ୍ଘାଟନ କରି ଆନନ୍ଦିତ ଥିବା ସହ ପ୍ରଯୋଜକ ନିଜ ମାଙ୍କ ନାଁରେ ଏହି ଅପେରାର ନାମକରଣ କରିଥିବାରୁ ବେଶ୍ ସଫଳତା ପାଇବେ ବୋଲି କହିଥିଲେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଯାତ୍ରାକୁ ନୂତନ ରୂପ ଦେଇଥିବା ପ୍ରଯୋଜକ ସୌମ୍ୟରଞ୍ଜନ ପଟ୍ଟନାୟକ।
ଅପେରା ପ୍ରମୋଦିନୀର ଶୁଭ ଉଦ୍ଘାଟନ କରି ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି ଏବଂ ମୋର ବିଶ୍ୱାସ, ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସବୁ କଳାକାରଙ୍କର ସହଯୋଗ ଓ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରେ ପ୍ରମୋଦିନୀ ଅପେରା ନିଶ୍ଚୟ ସଫଳ ହେବ। ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ମାଆଙ୍କ ନାଁରେ ସେ ଏହି ଯାତ୍ରା ପାର୍ଟିକୁ କରିଛନ୍ତି। ନିଶ୍ଚିତ ଭାବରେ ମାଆଙ୍କର ଆଶୀର୍ବାଦ ତାଙ୍କୁ ମିଳିବ। ମୋର ଅନୁଭବରୁ ମୁଁ କହୁଛି, ବାପା ମାଆଙ୍କ ନାଁରେ ଯେଉଁ ଅନୁଷ୍ଠାନ କରାଯାଏ ସେ ସଫଳ ହୁଏ, କିନ୍ତୁ ଆମକୁ ନିଷ୍ଠାପର ସହିତ ତାଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଏବେ ବି ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ଯାତ୍ରାର ଭାଗ ସିଂହଭାଗ, ପ୍ରାୟ 70 ଭାଗ ଯାତ୍ରା ଆମ ଅର୍ଥନୀତିକୁ, ମନୋରଞ୍ଜନ ଶିଳ୍ପର ଅର୍ଥନୀତିକୁ ମାଡ଼ି ବସିଛି।
ନୂଆ ଯାତ୍ରା ପାର୍ଟି, ନୂଆ ଅନୁଷ୍ଠାନ ଆଜି ଉନ୍ମୋଚନ ହେଲା, ନୂଆ ନାଟକ ହେବ। ତ ମୋ ନାଟକ କଥା ଖାଲି ନୁହଁ, ଅନ୍ୟମାନେ ଯିଏ ସବୁ ନାଟକ କରିବେ, ଭଲ ନାଟକ କରିବେ। ଏମାନେ ଆଜି ଆରମ୍ଭ କରିଛନ୍ତି। ନୂଆ ପାର୍ଟି ହେଲେ ଭଲ, ମାନେ ଯେତେ ନୂଆ ଅନୁଷ୍ଠାନ ଗଢ଼ିବ ସେତେ ଭଲ। ନୂଆ ନୂଆ କଳାକାର ସୁଯୋଗ ପାଇବେ, ନୂଆ ମାଷ୍ଟରମାନେ ଆସିବେ, କାମ କରିବେ ଏବଂ ଯାତ୍ରା ସମୃଦ୍ଧ ହେବ। ଲୋକମାନଙ୍କ ପାଖରେ ବେଶୀ ବେଶୀ ଯାତ୍ରା ପହଞ୍ଚିବ, ସୁଯୋଗ ମିଳେ ଲୋକମାନଙ୍କୁ ଅଧିକ ନାଟକ ଦେଖିବା ପାଇଁ। ଯାତ୍ରା ଯେହେତୁ ପୁରାତନ ଆଉ ବୃହତ ମନୋରଞ୍ଜନ, ତାର ଅଭାବ ପରିଲକ୍ଷିତ ହେବ।
ଆଗଧାଡ଼ିର କିଛି କଳାକାରମାନଙ୍କୁ ନେଇ ଅପେରା ପ୍ରମୋଦିନୀ ଚୁକ୍ତିବଦ୍ଧ କରିଥିବା ବେଳେ ଆଗକୁ ପାର୍ଟିକୁ ଆହୁରି ଆଗକୁ ନେବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଯୋଜକ ପ୍ରଭଞ୍ଜନ ପ୍ରହରାଜ। ମାତ୍ର ମାଲିକ ସଂଘରେ ମିଶିବା ନେଇ ସେ ସ୍ପଷ୍ଟ ମତ ରଖିନଥିବା ବେଳେ ଆଗାମୀ ଦିନରେ ଏହା ଜଣାପଡ଼ିବ ବୋଲି କହିଛନ୍ତି ପ୍ରଯୋଜକ।
ଶୁଭ ମୁହୂର୍ତ୍ତରେ ଆମ ତିନୋଟି ଯାତ୍ରାର ଆମେ ଆଜି ଭାବନା ତିଆରି କରିଛୁ। ଗୋଟେ ହେଉଛି 7 ଦିନର ସୀତାହରଣ, ହର ହର ମହାଦେବ, ଆଉ ଗୋଟେ ହେଉଛି ମା କଜଳଗାର।
କେମିତି କ'ଣ ଦେଖୁଛନ୍ତି ନୂଆ କଳାକାରଙ୍କୁ ନେଇକରି ଗୋଟେ ଚ୍ୟାଲେଞ୍ଜ?
ଗୋଟେ ଛୋଟ ପ୍ରୟାସ ଚାଲିଛି। ଆଗକୁ ଆମେ ତାର ବିଜନେସ୍ ମଡେଲ ତିଆରି କରିଛୁ। କେମିତି କ'ଣ ହେବ ସେଇଟାକୁ ଆମେ ଅଲରେଡ଼ି ତିଆରି କରି ରଖିଛୁ। ଆଗକୁ କ'ଣ ହେବ ଆପଣମାନେ ଦେଖିବେ, ନିଶ୍ଚିତ ଭାବେ ଜାଣିବେ।
ଆଜ୍ଞା, କଳାକାରଙ୍କୁ ନେଇକରି ବର୍ତ୍ତମାନ ନାଟକ?
ସେଇଟା ଷ୍ଟାରକାଷ୍ଟ ଆପଣଙ୍କୁ ୟୁଟ୍ୟୁବରେ ଛଡ଼ା ହେଇଯାଇଛି। କିଛିଟା କଳାକାର ଏବେ ଯାଏଁ ବି ସାଇନ୍ ଅଛନ୍ତି ଆଉ ଆଗକୁ ଆସିବେ।
ତଥାପି।